ତିନୋଟି ରଙ୍ଗୀନ ମାଛ। ଗୋଟିଏ ନଦୀ କୂଳରେ ସେଇ ନଦୀକୁ ଲାଗି ଗୋଟେ ବହୁତ ବଡ଼ ଜଳାଶୟଟେ ଥିଲା। ଜଳାଶୟରେ ପାଣି ବହୁତ ଗହୀର ହେଇଥାଏ, ସେଥିପାଇଁ ସେଠାରେ କାଇ ନାମକ ସୂକ୍ଷ୍ମ ଲତା ଥାଏ, ଯାହାକି ମାଛମାନଙ୍କର ପ୍ରିୟ ଖାଦ୍ୟ। ଆଉ ଏଇ ଜାଗା ତ ମାଛମାନଙ୍କୁ ବହୁତ ପସନ୍ଦ ଆସେ। ସେଇ ଜଳାଶୟରେ ବି ନଦୀରୁ ବହୁତ ସାରା ମାଛ ଆସି ରହୁଥାନ୍ତି। ଅଣ୍ଡା ଦବା ପାଇଁ ତ ପ୍ରାୟତଃ ସବୁ ମାଛ ନଦୀରୁ ସେଇ ଜଳାଶୟକୁ ଆସନ୍ତି। ସେ ଜଳାଶୟଟି ଲମ୍ବା ଲମ୍ବା ଘାସ ଆଉ ଅନାବନା ବଣରେ ଘେରି ହେଇଥିବା ହେତୁ ସହଜରେ ଦେଖାଯାଉନଥିଲା। ନୀଳକମଳ ମାଛ ସଙ୍କଟ ଆସିବା ମାତ୍ରେ ହିଁ ସବୁବେଳେ ସଙ୍କଟକୁ ଟାଳି ଦେବାର ଉପାୟରେ ଲାଗିଥାଏ। ଆଉ ତାପରେ ରାଣୀ ମାଛ କୁହେ କି ସଙ୍କଟ ଆସିବା ପରେ ହିଁ ସେଥିରୁ ବଞ୍ଚିବା ପାଇଁ ଉପାୟ ଭାବ। କମଳା ମାଛଟି ଭାବେ,
ଆରେ, ସଙ୍କଟକୁ ଟାଳିବା ଆଉ ସେଥିରୁ ବଞ୍ଚିବା ହେଉଛି ବେକାର କଥା। ଆରେ, ଯଦି କିଛି ହବ କି ନ ହେବ, ତାହେଲେ ତ ତାହା ବହୁ ପୂର୍ବରୁ ହେଇଯିବା କଥା। ଯାହା କିଛି ଭାଗ୍ୟରେ ଲେଖା ହେଇଛି ତାହା ହେଇକି ହିଁ ରହିବ।
ଜଣାଅଛି ତାପରେ କଣ ହେଲା? ଗୋଟେ ଦିନ ସନ୍ଧ୍ୟାବେଳେ ସବୁ କେଉଟମାନେ ମାଛ ଧରି ନିଜ ଘରକୁ ଫେରୁଥାନ୍ତି, କାହିଁକି ନା ବହୁତ କମ୍ ମାଛ ତାଙ୍କ ଜାଲରେ ଫସିଥାନ୍ତି। ସେଥିପାଇଁ ତାଙ୍କ ଚେହେରା ଉଦାସ ଉଦାସ ଦେଖାଯାଉଥିଲା। ଠିକ୍ ସେତିକି ବେଳେ ତାଙ୍କୁ ଗଛମାନଙ୍କ ଉପରେ ମାଛ ଖାଉଥିବା ପକ୍ଷୀମାନେ ଯିବାର ଦେଖାଗଲା। ସବୁ ପକ୍ଷୀମାନଙ୍କର ଥଣ୍ଟରେ ମାଛ ଥିଲା। ସେ କେଉଟମାନେ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଗୋଟେ କେଉଟ ଭାବିଲା,
ଆରେ, ସେ ଅନାବନା ବଣ ଭିତରେ ନଦୀକୁ ଲାଗି କୌଣସି ଏକ ଜଳାଶୟ ନିଶ୍ଚୟ ଅଛି, ଯୋଉ ଜାଗାରେ ଏତେ ସବୁ ମାଛମାନେ ବଢୁଛନ୍ତି, ଯାହାଦ୍ୱାରା ଏ ପକ୍ଷୀମାନେ ବି ମାଛ ଖାଇପାରୁଛନ୍ତି।
କେଉଟମାନେ ସେ ଅନାବନା ବଣକୁ ପାରି କରି ସେ ଜଳାଶୟ ପାଖରେ ପହଞ୍ଚିଗଲେ। ସେ ମାଛମାନଙ୍କୁ ଲୋଭୀ ନଜରରେ ଦେଖିବାରେ ଲାଗିଲେ। ଠିକ୍ ସେତିକି ବେଳେ ଦ୍ୱିତୀୟ କେଉଟଟି କହିଲା,
ଆରେ ବା, ଏ ଜଳାଶୟ ତ ମାଛଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଅଛି। ଛୋଟ ବଡ଼ ସବୁ ପ୍ରକାରର ମାଛ ଅଛନ୍ତି, ଯାହା ସବୁ ଆମ ଖାଇବାରେ ବି କାମରେ ଆସିବେ ଆଉ ବିକ୍ରି କରିବାରେ ବି। ଆରେ, ଆଜି ପର୍ଯ୍ୟନ୍ତ ଆମକୁ ୟା ବିଷୟରେ ଜଣା ପଡ଼ିଲାନି କାହିଁକି? ଏଠି ଆମେ ଅନେକ ପ୍ରକାରର ମାଛ ଧରିବା। ଆରେ, ଆମ ପାଇଁ ତ ବହୁତ ବଡ଼ ଲଟେରୀ ଲାଗିଗଲା।
ପ୍ରଥମ କେଉଟଟି କହିଲା,
ଆରେ, ଏବେ ତ ସନ୍ଧ୍ୟା ହବାକୁ ବସିଲାଣି, ଚାଲ ଆଜି ପଳେଇବା, କାଲି ଆସି ଧରିବା, ବୁଝିଗଲ ନା?
ଏହି ପ୍ରକାରରେ ସେ କେଉଟ ଦୁଇ ଜଣ ଯୋଜନା ବନେଇବାକୁ ଲାଗିଲେ। ତିନି ଜଣ ମାଛ କେଉଟମାନଙ୍କ କଥା ଶୁଣି ଦେଇଥିଲେ। ନୀଳକମଳ ମାଛ କହିଲା,
ସାଥୀମାନେ, ତମେମାନେ କେଉଟମାନଙ୍କ କଥା ଶୁଣିଲ ନା? ଏବେ ତ ଏଇଠି ରହିବା ଆଉ ଆମମାନଙ୍କ ପାଇଁ ଠିକ୍ ନୁହେଁ। ଆମ ଜୀବନ ପ୍ରତି ବିପଦ ଅଛି। ଆଉ ତମେମାନେ ବି ତ ନିଜ କାନରେ ଶୁଣିଛ ନା ବିପଦ ବିଷୟରେ। ସମୟ ଥିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ନିଜ ଜୀବନ ବଞ୍ଚାଇବା ପାଇଁ ବାଟ ଖୋଜିବା ନିହାତି ଦରକାର। ମୁଁ ଜଲ୍ଦି ଏଇ ଜଳାଶୟ ଛାଡ଼ିକି ଆଗ ନାଳ ଦେଇକି ନଦୀ ରାସ୍ତାକୁ ଯାଉଛି। ତାପରେ ଯେତେ କେଉଟମାନେ ବି ଆସନ୍ତୁ ନା, ନିଜ ଜାଲ ପକେଇଲେ ନା ମୁଁ ଥୋଡ଼ି ନଥିବି। ସେ ପର୍ଯ୍ୟନ୍ତ ତ ମୁଁ ବହୁତ ଦୂରକୁ ପଳେଇଥିବି। ତମକୁ ଯଦି ଯିବାର ଅଛି ତ ଯାଅ, କିନ୍ତୁ ମତେ ତ ତମ ସାଙ୍ଗରେ ଆସିବାର ହିଁ ନାହିଁ। ଦେଖ ତ କେତେ ଡରକୁଡ଼ି, କେତେ ଡରୁଛ ତମେ କେଉଟମାନଙ୍କୁ। ଆମକୁ ଏତେ ଚିନ୍ତା କରିବାର ଦରକାର ହିଁ ନାହିଁ। ଲାଗୁଛି ଯେମିତି କାଲି ଆମ ପାଖକୁ ସଙ୍କଟ ଆସିବ ହିଁ ନାହିଁ। କାଲି କେଉଟମାନଙ୍କର ଆସିବାର କାର୍ଯ୍ୟକ୍ରମ ବି ବଦଳି ଯାଇପାରେ। ହେଇପାରେ ରାତି ରାତି କାଲି ସେମାନଙ୍କର ଜାଲ ବି ଚୋରି ହେଇଯାଇପାରେ। ଏମିତି ବି ହେଇପାରେ କି କାଲି ତାଙ୍କ ବସ୍ତିରେ କୋଉଠୁ ନା କୋଉଠୁ ନିଆଁ ବି ଲାଗିଯାଇପାରେ। ହେଇପାରେ ସୁନାମି ତ ଆସିପାରେ ତାଙ୍କ ବସ୍ତିରେ। ଆରେ, ଭୂଜଳ ବି ତ ଆସିପାରେ। ନହେଲେ ରାତି ରାତି ତାଙ୍କ ବସ୍ତିରେ ମୂଷଳ ଧାରାରେ ବର୍ଷା ବି ତ ହେଇପାରେ। ବର୍ଷା ପାଣିରେ ତାଙ୍କ ଗାଁ ସାରା ବି ଭାସି ଯାଇପାରେ। ସେଥିପାଇଁ ତାଙ୍କର ଏଠାକୁ ଆସିବା ନିଶ୍ଚିତ ହିଁ ହୋଇନାହିଁ। ଯେତେବେଳେ ସେ ଆସିବେ ସେତେବେଳେ ଆମେ ଭାବିବା। ହେଇପାରେ କି ମୁଁ ତାଙ୍କ ଜାଲରେ ବି ଆସି ନପାରେ। ମୁଁ କଣ କୋଉ ମଗର ମାଛ ହେଇଛି ଯେ ଏମାନଙ୍କ ଜାଲରେ ଏତେ ସହଜରେ ଫସିଯିବି?
ୟା ପରେ କମଳା ମାଛଟି ନିଜ ଭାଗ୍ୟବାଦୀ କଥା କହିଲା,
ଆରେ ଭଉଣୀମାନେ, ଦୌଡ଼ିକି ପଳାଇଲେ ଏପର୍ଯ୍ୟନ୍ତ କଣ କିଛି ହେଇଛି କି ଆଗକୁ ହେଇଯିବ? କେଉଟମାନଙ୍କୁ ଆସିବାର ଅଛି ତ ସେମାନେ ଆସିଯିବେ।
ଆରେ, ଆମମାନଙ୍କୁ ସେମାନଙ୍କ ଜାଲରେ ଫସିବାର ଅଛି ତ ଆମେ ଫସିଯିବା ନା। ଆରେ, ଭାଗ୍ୟରେ ଯଦି ମରଣ ଲେଖା ଅଛି ତାହେଲେ କଣ କରାଯାଇପାରିବ କୁହ ତ?
ତାପରେ ନୀଳକମଳ ମାଛଟି ତୁରନ୍ତ ସେଠାରୁ ପଳେଇଲା। ରାଣୀ ମାଛ ଆଉ କମଳା ମାଛ ଜାଣି ଜାଣି ଜଳାଶୟରେ ରହିଗଲେ। ସକାଳ ହେବା ମାତ୍ରେ ହିଁ କେଉଟ ନିଜ ଜାଲ ନେଇ ସେଇ ଜଳାଶୟ ପାଖକୁ ଆସିଗଲେ ଆଉ ଜଳାଶୟରେ ଜାଲ ପକାଇବା ଆରମ୍ଭ କରିଦେଲେ। ତାଙ୍କୁ ତ ମାଛମାନଙ୍କ ଲାଳସା ପୂର୍ବରୁ ହିଁ ଥିଲା। ରାଣୀମତୀ ମାଛଟି ଯେତେବେଳେ ଦେଖିଲା ତା ଉପରେ ସଙ୍କଟ ଆସୁଛି ବୋଲି, ସେ ନିଜକୁ ବଞ୍ଚେଇବା ପାଇଁ ଉପାୟ ଭାବିବାରେ ଲାଗିଲା। ତା ମୁଣ୍ଡ ତ 200 ପ୍ରତି ଘଣ୍ଟା ବେଗରେ ଚାଲୁଥାଏ। ଆଖପାଖରେ ଲୁଚିବା ପାଇଁ କୌଣସି ଜାଗା ନଥିଲା। ଠିକ୍ ସେତିକି ବେଳେ ତାକୁ ମନେ ପଡ଼ିଲା, ସେଇ ଜଳାଶୟରେ କିଛି ଦିନ ହେବ ଗୋଟେ ମରିଯାଇଥିବା ଜୀବର ଶବ ବୋହୁଛି। ସିଏ ତାର ବଞ୍ଚିବାରେ ସହାୟତା କରିପାରେ। ରାଣୀମତୀ ମାଛ ଜଲ୍ଦି ଜଲ୍ଦି ସେଇ ଶବ ଭିତରେ ପଶିଗଲା। ଶବଟି ସଢ଼ିବାରେ ଲାଗିଥିଲା, କିନ୍ତୁ ରାଣୀମତୀ ମାଛକୁ ତ ନିଜ ଜୀବନ ବଞ୍ଚେଇବାର ଥିଲା। ସଢ଼ି ଯାଇଥିବା ଜୀବର ସଢ଼ା ଗନ୍ଧକୁ ନିଜ ଦେହରେ ବୋଳି ହେଇ ସେ ବାହାରକୁ ବାହାରିଲା। କିଛି ସମୟ ପରେ କେଉଟମାନଙ୍କ ଜାଲରେ ରାଣୀମତୀ ମାଛ ଫସିଗଲା। କେଉଟମାନେ ଜାଲକୁ ଭିଡ଼ିକି ବାହାରକୁ ବାହାର କରିଦେଲେ। ତାପରେ ସବୁ ମାଛଙ୍କୁ ବାହାର କରିଦେଲେ। ମାଛମାନେ ତ ଛଟପଟ ହେବାରେ ଲାଗିଲେ। ତାଙ୍କ ପାଇଁ ଜଳ ହିଁ ତ ଜୀବନ ଥିଲା। କିନ୍ତୁ ରାଣୀମତୀ ମାଛଟି ଦମ୍ଭର ସହ ନିଜକୁ ସ୍ଥିର କରେଇ ମୃତ ପରି ପଡ଼ି ରହିଲା, ଯେମିତି ସେମାନଙ୍କୁ ଲାଗିବ କି ସେ ମାଛଟି ମରିଯାଇଥିବା ଜୀବ ଭିତରେ ପଶି ତାର ସଢ଼ା ଗନ୍ଧରେ ମରିଯାଇଛି ବୋଲି। ଆଉ ପିଲାମାନେ, ଏମିତି ହିଁ ହେଲା। କେଉଟଟି ନାକରେ ଯେତେବେଳେ ସଢ଼ା ଗନ୍ଧ ବାଜିଲା, ସେ ସବୁ ମାଛଙ୍କୁ ଓଲଟେଇ ପୋଲଟେଇ ଦେଖିବାରେ ଲାଗିଲା। ତାପରେ ସେ ନିର୍ଜୀବ ହୋଇ ପଡ଼ିଥିବା ରାଣୀମତୀ ମାଛକୁ ଉଠେଇଲା, ତାକୁ ଶୁଙ୍ଘିଲା।
ଇହି, ଛି, ଏ ମାଛଟା ତ କେତେ ଦିନରୁ ମରିଗଲାଣି, ପୁରାପୁରି ସଢ଼ି ଯାଇଛି।
ଏମିତି ମୁହଁ କରି ସିଏ ରାଣୀମତୀ ମାଛକୁ ପୁନର୍ବାର ସେଇ ଜଳାଶୟ ଭିତରକୁ ଫୋପାଡ଼ିଦେଲା। ରାଣୀମତୀ ମାଛଟି ତ ନିଜ ବୁଦ୍ଧିର ପ୍ରୟୋଗ କରି ସଙ୍କଟରୁ ବାହାରିଗଲା। ନିଜ ଭାଗ୍ୟକୁ ପ୍ରଶଂସା କରିବାରେ ଲାଗିଲା। ପାଣିରେ ପଡ଼ିବା ମାତ୍ରେ ହିଁ ସେ ଏମିତି ପହଁରିଲା କି ଜଳାଶୟର ଗହୀର ପଣରେ ସେ କୋଉଠି ହଜିଗଲା ଜଣା ପଡ଼ିଲା ନାହିଁ। ସୁରକ୍ଷିତ ଗହୀର ପାଣିକୁ ଗଲା ପରେ ହିଁ ସିଏ ଆଶ୍ୱସ୍ତ ଅନୁଭବ କଲା। ସେପଟେ କମଳା ମାଛ ବି କେଉଟମାନଙ୍କ ଜାଲରେ ଫସି ଯାଇଥିଲା। କମଳା ମାଛଟି ଗୋଟେ ଟୋକେଇ ଭିତରେ ରଖାଯାଇଥିଲା। ଭାଗ୍ୟକୁ ଅପେକ୍ଷା କରିଥିବା କମଳା ମାଛଟି ଅନ୍ୟ ମାଛମାନଙ୍କ ପରି ସେଇ ଟୋକେଇ ଭିତରେ ଛଟପଟ ହେଇ ନିଜ ଜୀବନ ତ୍ୟାଗ କରିଦେଲା। ପିଲାମାନେ, ସେଥିପାଇଁ କୁହାହୁଏ, ଭାଗ୍ୟ ଭରସାରେ ରହିଲେ କିଛି ବି ହେବ ନାହିଁ। ନିଜ ହାତ ଗୋଡ଼ ଚଲେଇବା ଦ୍ୱାରା ହିଁ ନିଜର ଭାଗ୍ୟ ମଣିଷ ନିଜେ ରଚିଥାଏ।